ବାଲିଆପାଳ ତହସିଲ ଅନ୍ତର୍ଗତ ଦେଭୋଗ ଗ୍ରାମ ପଞ୍ଚାୟତର ନୂଆଗାଁ ବିଷ୍ଣୁପୁରରେ ଦିନକୁ ଦିନ ମାଟି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ବିଭିନ୍ନ ନଦୀ ପଠା, ସରକାରୀ ଜାଗା, ବ୍ୟକ୍ତିଗତ ଜମିରୁ ହଜାର ହଜାର ଟ୍ରିପ୍ ମାଟି ଜେସିବି ଲଗାଇ ଖୋଳି ନେଇ ମାଲେମାଲ ହେଉଛନ୍ତି। ପ୍ରଶାସନ ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ବିଷ୍ଣୁପୁର ନୂଆଗାଁ ଡୁମି ଛକରେ ପ୍ରତିଦିନ ଶହ ଶହ ମାଟି ବୋଝାଇ ଟ୍ରାକ୍ଟର ଗୁଡ଼ିକ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବା ସହିତ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଆଜି ଦେଭୋଗ ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ଗାଁରେ 500 ଏକର ପରିମିତ ସରକାରୀ ଜମିରୁ ଦୁଇଟି ଜେସିବି ମାଟି ଖୋଳୁଥିବା ବେଳେ 40ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଟି ବୋହୁଥିଲେ। କିନ୍ତୁ ଏହିସବୁ ଜମିଗୁଡ଼ିକ ବର୍ଷ ବର୍ଷ ଧରି ଗ୍ରାମବାସୀମାନେ ଚାଷ କରିଆସୁଥିଲେ। ମାଟି ଖୋଳିବା ଯୋଗୁଁ ଜମି ଗଭୀର ହୋଇ ଚାଷ ଅନୁପଯୋଗୀ ହୋଇପଡ଼ିଥିଲା। ବହୁ ଗ୍ରାମବାସୀ ଏକତ୍ରିତ ହୋଇ ଏହାକୁ ବିରୋଧ କରି ଜେସିବି ଓ ଟ୍ରାକ୍ଟରକୁ ଅଟକାଇଥିଲେ। ବାଲିଆପାଳ ତହସିଲଦାରଙ୍କୁ ଖବର ଦେଇଥିଲେ ମଧ୍ୟ କେହି ପହଞ୍ଚି ନଥିଲେ। ତେବେ ଟ୍ରାକ୍ଟରଗୁଡ଼ିକ ମାଟି ଢାଳି ଘଟଣାସ୍ଥଳରୁ ପଳାଇଥିଲେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମର ଏଇଟା ଅନାବାଦୀ ଜମି ହେଲା 500 ଏକର। ଆଗେ ସବୁ ଭାଗ ମାପ କରି 2 ଗୁଣ, 5 ଗୁଣ, 10 ଗୁଣ କରି ସବୁ ଭାଗ ଦେଇଥିଲେ। ସେଇ ହିସାବରେ ସବୁ ଖାଆନ୍ତି। ଇଏ କିଛି ଦଲାଲ ମିଶିକି ମାନେ ରାତିର ଦିନର କେତେବେଳେ ତା ଟାଇମିଂ ନାହିଁ, 10ଟା 30ଟା ଗାଡ଼ି ପକେଇଦେବେ, 2ଟା ଜେସିବି ପକେଇଦେବେ। ଆଜି ମୁଁ 2ଟା ଜେସିବି ଅଟକ କରି ରଖିଛି, 40ଟା ଟ୍ରାକ୍ଟର ଅଟକ କରି ରଖିଥିଲି। ସେମାନେ ସବୁ ଯିଏ ଯାହା ବାଲି ସବୁ ଢାଳିକି ପଳେଇଗଲେ। ଏଇ ଦେଖନ୍ତୁ, ଏଠି ଲଗାନ୍ତୁ କ୍ୟାମେରା, ଦେଖନ୍ତୁ, ଏଠି ବାଲି ଢାଳିକି ପଳେଇଲେ। ଜେସିବି 2ଟା ମୁଁ ଅଟକ କରି ରଖିଛି। ସେମାନେ ଧମକାଚବି ଦୁନିଆ, ମାଲିକମାନେ ଆସୁଛନ୍ତି, ଡ୍ରାଇଭରମାନେ ଆସୁଛନ୍ତି। ଆର୍ଆଇକି ଫୋନ୍ କଲା ବେଳକୁ ଆର୍ଆଇ ତାଙ୍କ ଯେ ଏଜେଣ୍ଟ ଅଛି, ମାନେ ଯିଏ ମାଟି ଖୋଳା କରୁଛି, ତାଙ୍କୁ ଫୋନ୍ କରି କହିଦେଉଛି ଯେ ମୋ କତିକି ଫୋନ୍ ଆସିଲା ଏଇ ନମ୍ବର, ତୁମେ ତାଙ୍କ କଥା ବୁଝ। ଆଉ ଆମର ତହସିଲଦାରକୁ ଫୋନ୍ କଲାକୁ ତହସିଲଦାର ଡ୍ରାଇଭର ଫୋନ୍ କରିଦେଉଛି। ଯିଏ ଆମର ଏଜେଣ୍ଟ ଖୋଳା କରୁଛି ଦଲାଲ, ସେ ଦେବୁକ ଛକ, ଖପରାପଦା ଛକ, ବ୍ଲକ ଛକ, ଏଠି ରେମୁ ଛକ, ତେଣୁ ସବୁ ଛକର ସେ ଲୋକ ଛିଡ଼ା କରି ରଖୁଛି। ତହସିଲଦାର କେଠି ଆସୁଛି, ଆର୍ଆଇ କେତେବେଳେ ଆସୁଛି, ପୋଲିସ ଭ୍ୟାନ୍ କେତେବେଳେ ଆସୁଛି, ଚାରିପଟର ଜଗିକି ଲୋକ ରଖୁଛି। 40ଟା 50ଟା ଟ୍ରାକ୍ଟର ଲଗେଇକି ମାଟି ଉଠାଉଛନ୍ତି।
ଏ ବିଷୟରେ ଆପଣଙ୍କ ଉପରିସ୍ଥ ଅଧିକାରୀକି ଜଣେଇଛନ୍ତି କି ଆପଣ?
50 ଥର ଫୋନ୍ କରି ଜଣେଇଛୁ, 50 ଥର ଫୋନ୍ କରି ଜଣେଇଛୁ। ଯେତେବେଳେ ଫୋନ୍ କରିବା, ଏ ଦେଖନ୍ତୁ ଜେସିବିଟା ଏବେ ପଳେଇଛି, ଜେସିବିଟାକୁ ଅଟକେଇ ଦିଅନ୍ତୁ।
ଆପଣ ଦାବି କ'ଣ ରଖିବେ?
ଦାବି ମାନେ ବର୍ତ୍ତମାନ ଏ ଜେସିବି ଗାଡ଼ି ନମ୍ବର ଆପଣ ନେନୁ, ଏଇ ଗାଡ଼ି ବର୍ତ୍ତମାନ ଆମେ ଅଟକେଇକି ରଖିଥିଲୁ, ସିଏ ଏବେ ପଳେଇଗଲା।
ଆପଣଙ୍କ ନାମ କହିଲେ?
ଦେବେନ୍ଦ୍ର ଦଳ।
ଗ୍ରାମ?
ନୂଆଗାଁ।
କ'ଣ ପାଇଁ ଆପଣ କ'ଣ ହେଇଛି ଆଜି ଯେଉଁ ଜେସିବି ଅଟକ କରିଛନ୍ତି କିଛି?
ଜେସିବି ସାର୍ ଅଟକ କରୁଛି। ଆମେ ଏଇ ରକମ ଚାଷ କରିବା ସମୟରେ ଆମ ଚାଷୀ ଜମିର ଗରିବ ଲୋକମାନଙ୍କର ଜମି ଉପରେ ରାତିରେ ସେମାନେ ମାଟି ଖୋଳୁଛନ୍ତି। ଆମ କହିବା ଦ୍ୱାରା ଆମ କଥାକୁ ସେ ହେଡଲିଂ କରୁଛନ୍ତି ଆଉ ଦୁନିଆର କ'ଣ ମାନେ ଭାଷା ଜ୍ଞାନ କରିକି ଯାତା କାଢୁଛନ୍ତି। ପୁଣି ଦିନର ସବୁଦିନ ବନ୍ଦ କରିଲେ, ଆଜି ଦିନର ମାଟି ଖୋଳୁଛନ୍ତି ଯେ ଆମେ ଅମିତ ଲୋକଙ୍କ ସହିତ କଥାବାର୍ତ୍ତା କରୁଛେ, ଆମେ ମାଟି ନେବୁ।
ସେମାନେ କିଏ? ଏ ସ୍ଥାନୀୟ ଲୋକ ନା ବାହାରିଆ?
ନାଇଁ, ସବୁ ଏଇ ସ୍ଥାନୀୟ ଲୋକଙ୍କ ଜମି। ତେଣୁ ସେମାନେ ଆମ କଥା ଅମାନ୍ୟ କରୁଛନ୍ତି ସବୁବେଳେ। ଆମକୁ ସବୁବେଳେ
ସେ ଜାଗା କ'ଣ ଅନାବାଦୀ ନା ଗୁଚର ନା?
ନାଇଁ ସାର୍, ସେଟା ହେଉଛି ଅନାବାଦୀ ଜାଗା। ଆଉ ଆମେ ଗରିବ ଲୋକମାନେ ଯେ ଘଣ୍ଟେ 2 ଘଣ୍ଟା ଭାଗ ପାଇଥିଲେ, ସେମାନେ ଚାଷ କରି ଖାଉଲେ। ସେମାନେ ଜବରଦସ୍ତ କରିକି ମାଟି ଖୋଳୁଛନ୍ତି। ଚାଷ ଜମିବାଲାକୁ କୁହା ନାହିଁ, ଚୁପେ ଚୁପେ କରିକି ମାଟି ରାତିରେ ଖୋଳୁଛନ୍ତି।
ଏ ବିଷୟରେ ସରକାରୀ ଅଧିକାରୀ ବା ତହସିଲଦାରକୁ ଜଣେଇଛନ୍ତି କି?
ତହସିଲଦାରକୁ ଆମେ ଜଣେଇଥିଲେ, ସେମାନେ ଆସିବା ପାଇଁ ନାରାଜ, ତ ଶୁଣୁନାହାନ୍ତି।
ଏବେ ଦାବି କ'ଣ ରଖିବେ ଆପଣ?
ଆମର ସାର୍ ଏଇ ମାଟି ବନ୍ଦ ଥାଉ। ଆମେ ଚାଷ କରିବାର ଆମ ଜମିଟାକୁ ସେମାନେ ମାନେ ନଷ୍ଟ କରିଦେଲେ, ତେଣୁ ଆମେ ଚାଷ କରିପାରୁନେ।
ଆପଣ ମିନିମମ୍ କେତେ ଜମି ଚାଷ କରନ୍ତି?
ଆମର ସାର୍ ଏଠି ମୋର 3-4 ଗୁଣ ଜମି ଅଛି।